ଯେଉଁ ଶାମୁକାରେ ମୋତି ତା ଘର କରେ, ଦିନେ ସେ ଶାମୁକା ଗୋଟିଏ ଜୀବନ୍ତ ଜୀବ ଥିଲା। କିନ୍ତୁ ତାର ଗୋଟିଏ ଭୁଲ ହୋଇଗଲା। ଆଉ ସେ ଭୁଲ ଏହା ଥିଲା, ସେ ତା ଭିତରେ ମାଟିର ଗୋଟେ କଣିକାକୁ ପ୍ରବେଶ କରିବାକୁ ଦେଲା। ପ୍ରବେଶ କରିବା ପରେ ସେ ମାଟିର କଣିକା ଧୀରେ ଧୀରେ ଏ ଶାମୁକାରେ ଥିବା ଜୀବରସର ବିନିଯୋଗ ସ୍ୱୟଂ ନିଜେ କରିବା ଆରମ୍ଭ କରିଦେଲା। ଆଉ ତାପରେ ଧୀରେ ଧୀରେ ଶାମୁକାରେ ଥିବା ଜୀବର ଅସ୍ତିତ୍ୱ ସମାପ୍ତ ହେବାକୁ ଲାଗିଲା ଆଉ ନିର୍ମାଣ ହେଲା ମୋତିର। ସେହିପରି ଏହି ମାଟିର କଣିକା ଭଳି ଶତ୍ରୁ ଛୋଟ ହେଉ ଅଥବା ଦୁର୍ବଳ, ସୁଯୋଗ ମିଳିଲେ ଅତ୍ୟନ୍ତ ଘାତକ ସିଦ୍ଧ ହୋଇଥାଏ। ସେଥିପାଇଁ ନିଜ ଶତ୍ରୁ ଉପରେ ସର୍ବଦା ନିଜ ଦୃଷ୍ଟି ରଖିବା ଆବଶ୍ୟକ, କିନ୍ତୁ ସେମାନଙ୍କୁ ନିଜର ନିକଟବର୍ତ୍ତୀ ହେବାକୁ ଦିଅ ନାହିଁ, ଅନ୍ୟଥା ନିଜ ଅସ୍ତିତ୍ୱକୁ ହରାଇ ବସିବ। ନୀତି ମୋର, ନିୟତି ଆପଣଙ୍କର।